ଅଦିନିଆ ବର୍ଷାରେ ଫସଲ ନଷ୍ଟ। ଘୂର୍ଣ୍ଣିବଳୟ ପ୍ରଭାବରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ପ୍ରତାପୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାନ କ୍ଷେତରେ ପାଣି ଜମି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବର୍ଷା ଉଜାଡ଼ି ଦେଇଛି ବର୍ଷକର ଫସଲ। ପ୍ରଶାସନିକ ଅଧିକାରୀ ଅନୁଧ୍ୟାନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ବର୍ଷା ଆସିଲା ଆଉ ମେଘ ପବନ ଆସିଲା, ଆସିବା ଭିତରେ ତ ଇଏ ସବୁ ଧାନ ମାନେ ପଡ଼ିଗଲା। ଧାନ ପଡ଼ିକି ପାଣିରେ ଧାନ ଭାସୁଛି। ଆଉ ମୁଁ ତ ଆଉ ଲୋକମାନେ ସବୁ ଧାନକୁ ଏବେ ସବୁ ଇଏ କରୁଛନ୍ତି, କିଏ ଟେକା ଥୁଆ କରୁଛି, କିଏ ସେ ହୁଡ଼ା ଗଡ଼ି ସବୁ ହାଣୁଛି, ପାଣି ସବୁ ଖସଉଛନ୍ତି।
ସବୁ ପଟୁ ଅଗାଡ଼ି ଯାହା ହେଇଯିବ ସିନା, ଆଉ କିଛି ଆଉ ସେ ହେଇପାରିବନି। ଆଉ ସେ ମୂଲିଆ ମୂଲି ପକେଇକି ସବୁ ବିଡ଼ା ବିଡ଼ା କରି ବାନ୍ଧୁଛୁ ହେଲେ ଆଉ ସିଏ ରହୁନି, ଟଳି ଯାଉଛି। ଧାନ ଗୋଟେ ଅଗରେ ମଥା ନାହିଁ ଆସୁଥିଲା। ପାଣି ବି ଜମିରେ ବହୁତ ପାଣି ହୁଡ଼ାହୁଡ଼ି ଦେଇକି ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।